କାହାକୁ ମିଳିବ କେଉଁ ବିଭାଗ? ବିଳମ୍ବ ହେଉଛି ମନ୍ତ୍ରୀଙ୍କ ବିଭାଗ ବଣ୍ଟନ। ରାଜ୍ୟ ମନ୍ତ୍ରିମଣ୍ଡଳର ଶପଥ ଗ୍ରହଣ 2 ଦିନ ବିତିଗଲାଣି, ହେଲେ ଏପର୍ଯ୍ୟନ୍ତ ଘୋଷଣା ହୋଇନି ବିଭାଗ। ରାଜ୍ୟରେ ବିଜେପି ପ୍ରଥମ ଥର ସରକାର ଗଢ଼ିଛି, ତେଣୁ କିଏ କେଉଁ ବିଭାଗ ପାଇବ ଏହାକୁ ଉତ୍ସୁକତାର ସହ ଅପେକ୍ଷା କରିଛନ୍ତି ରାଜ୍ୟବାସୀ। ସାଧାରଣ ଭାବେ ମନ୍ତ୍ରିମଣ୍ଡଳ ଶପଥ ଗ୍ରହଣ ଦିନ କିମ୍ବା ତା ପରଦିନ ବିଭାଗ ବଣ୍ଟନ ହୋଇଯାଏ, କିନ୍ତୁ ଦିନ ଗଡ଼ି ଚାଲିଛି, ବିଭାଗ ବଣ୍ଟା ହୋଇପାରିନି। ମନ୍ତ୍ରିମଣ୍ଡଳରେ 8 ନୂଆ ମୁହଁ। 8 କ୍ୟାବିନେଟ୍ ମନ୍ତ୍ରୀଙ୍କ ମଧ୍ୟରେ 4 ଜଣ ନୂଆ ବିଧାୟକ। ବରିଷ୍ଠ, ଅଭିଜ୍ଞ ଓ ନୂଆ ମୁହଁର ମିଶ୍ରଣରେ ଗଢ଼ା ହୋଇଛି ମୋହନ ସରକାର। ଏପଟେ କୁହାଯାଉଛି କାହାକୁ କେଉଁ ବିଭାଗ ଦିଆଯିବ ସେ ନେଇ ଅଙ୍କ ଛିଡୁନାହିଁ। ତେବେ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ମନ୍ତ୍ରିମଣ୍ଡଳ ରୂପରେଖ ନେଇ ନିଷ୍ପତ୍ତି ସରିଛି। ଯେକୌଣସି ମୁହୂର୍ତ୍ତରେ ରାଜ୍ୟପାଳଙ୍କ ଅଫିସରୁ ଏହି ତାଲିକା ଆସିପାରେ।
ମନ୍ତ୍ରୀମାନଙ୍କର ଏପର୍ଯ୍ୟନ୍ତ ବିଭାଗ ବଣ୍ଟନ ହେଇନି, କେବେ ସୁଦ୍ଧା ବଣ୍ଟନ ହେବ? ଓଥ୍ ଟେକିଂ ସେରେମନି।
ଖୁବ୍ ଶୀଘ୍ର ଏହା କାର୍ଯ୍ୟକାରୀ ହେବା ପାଇଁ ଯାଉଅଛି। ଏଥିରେ ବ୍ୟସ୍ତ ହେବା ଦରକାର ନାହିଁ। ସରକାର ଯଥା ସମୟରେ ପଦକ୍ଷେପ ନେବେ, ଆପଣମାନଙ୍କୁ ସମସ୍ତ କଥା ମଧ୍ୟ ଅବଗତ କରାଇବେ।
ନିଷ୍ପତ୍ତି ସରିଛି। ଆପଣ ଯେକୌଣସି ମୁହୂର୍ତ୍ତରେ ବି ସେ ସମ୍ପର୍କରେ ନୋଟିଫିକେସନ ମହାମହିମ ରାଜ୍ୟପାଳଙ୍କଠୁ ପାଇବେ।
ଗୋଟିଏ ପଟେ ବିଭାଗ ବଣ୍ଟନରେ ବିଳମ୍ବ ହେଉଛି, ଅନ୍ୟପଟେ ଏହାକୁ ନେଇ କଳ୍ପନା ଜଳ୍ପନା ଜାରି ରହିଛି। ଚର୍ଚ୍ଚା ହେଉଛି, ଗୃହ ଓ ସାଧାରଣ ପ୍ରଶାସନ ମୁଖ୍ୟମନ୍ତ୍ରୀ ନିଜ ନିକଟରେ ରଖିପାରନ୍ତି। ଦୁଇ ଉପମୁଖ୍ୟମନ୍ତ୍ରୀ ପାଇପାରନ୍ତି ଗୁରୁତ୍ୱପୂର୍ଣ୍ଣ ବିଭାଗ। ସୁରେଶ ପୂଜାରୀଙ୍କୁ ଅର୍ଥ ବିଭାଗ ମିଳିପାରେ। ଚାରିଥର ବିଧାୟକ ହୋଇଥିବା ରବି ନାୟକଙ୍କୁ ବଡ଼ ବିଭାଗ ମିଳିପାରେ। ପୃଥ୍ୱୀରାଜ ହରିଚନ୍ଦନଙ୍କୁ ପଞ୍ଚାୟତରାଜ ବିଭାଗ ଦିଆଯାଇପାରେ। ଡାକ୍ତର କୃଷ୍ଣଚନ୍ଦ୍ର ମହାପାତ୍ରଙ୍କୁ ମିଳିପାରେ ସ୍ୱାସ୍ଥ୍ୟ ବିଭାଗ। ବିଭୂତି ଭୂଷଣ ଜେନା ପାଇପାରନ୍ତି ସମବାୟ। ଏପଟେ ବାଚସ୍ପତି ପଦ ମିଳିବା ନେଇ ଚର୍ଚ୍ଚା ହେଉଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି ସୁରମା ପାଢ଼ୀ। ପ୍ରତିକ୍ରିୟାରେ କହିଛନ୍ତି, ଚର୍ଚ୍ଚା ଓ ଆଲୋଚନାରେ ସେ ବିଶ୍ୱାସ କରନ୍ତି ନାହିଁ। ଲୋକଙ୍କ ସେବା କରିବା ପାଇଁ ରଣପୁରବାସୀ ତାଙ୍କୁ ବିଧାୟକ ଭାବେ ନିର୍ବାଚିତ କରିଛନ୍ତି।
ଚର୍ଚ୍ଚା ତ ଅନେକ କଥା ହେବ, ସେ ବିଷୟରେ ଚର୍ଚ୍ଚା ଆଧାରରେ କିଛି କଥା କହିବା ଉପଯୁକ୍ତ ହେବନି। ଆଶା ଥିଲା ଲୋକଙ୍କର ସେବା କରିବା, ରଣପୁରବାସୀଙ୍କ ସେବା କରିବା ଏବଂ ବିଧାନସଭାରେ ନିର୍ବାଚିତ ହେବା। ଭଗବାନ ଅଶେଷ କୃପା କରିଛନ୍ତି। କେବଳ ମୁଁ ନୁହେଁ, ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର କରିବା ପାଇଁ ମଧ୍ୟ ପ୍ରଭୁ ଜଗନ୍ନାଥଙ୍କ ଆଶିଷ ମିଳିଛି ଏବଂ ଓଡ଼ିଶାରେ ବିଜେପିର ସରକାର ହେଇଛି। ତେଣୁ ମୁଁ ଅତ୍ୟନ୍ତ ଆନନ୍ଦିତ, ଉଲ୍ଲସିତ। ଆଗାମୀ ଏଭଳି ସବୁ ସରକାରରେ ମଧ୍ୟ ଏଭଳି ହୁଏ, କିଛି ସ୍ଥାନ ଥାଏ, କିଛି ବିଚାର କରି କିଛି ଲୋକଙ୍କୁ ମଧ୍ୟ ନିଆଯିବ।
ବୁଧବାର ଦିନ 8 କ୍ୟାବିନେଟ୍ ଓ 5 ରାଷ୍ଟ୍ରମନ୍ତ୍ରୀ ଶପଥ ନେଇଛନ୍ତି। ମୋହନଙ୍କ ମନ୍ତ୍ରିମଣ୍ଡଳରେ ପଶ୍ଚିମ ଓଡ଼ିଶାରୁ 4 ଜଣ ଓ ଉପକୂଳରୁ 6 ଜଣ ମନ୍ତ୍ରୀ ହୋଇଛନ୍ତି। ଦକ୍ଷିଣ ଓଡ଼ିଶାରୁ 3 ଓ ଉତ୍ତର ଓଡ଼ିଶାରୁ 3 ଜଣ ମନ୍ତ୍ରୀ ହୋଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁରେଶ ଓ ସଞ୍ଜୟଙ୍କ ସହ ମୌସୁମୀ ମହାନ୍ତି ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।